କଥାକୁ ହାଲୁକା ଭାବରେ କହିଲେ, ପୁରୁଷମାନେ 7000 ଶବ୍ଦ କହିବା ତୁଳନାରେ ମହିଳାମାନେ ଦିନକୁ ହାରାହାରି 20,000 ଶବ୍ଦ ବ୍ୟବହାର କରନ୍ତି। ଏହା ଏକ ବଡ଼ ପାର୍ଥକ୍ୟ। ତେଣୁ ଆମେ ବୋଧହୁଏ ଅଧିକ ଶୁଣିବା ଉପରେ କାର୍ଯ୍ୟ କରିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ କିମ୍ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହ ଭଲରେ ଥିବେ। ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
ନମସ୍କାର ଏଲେନ ଭଉଣୀ।
କ'ଣ ଆପଣ କେବେ ହୃଦୟଙ୍ଗମ କରିଛନ୍ତି କି ଆମର ଦୁଇଟି କାନ ପରସ୍ପର ସହିତ ଯଦି ଯୋଡ଼ି ଦିଆଯାଏ, ତାହା କିପରି ହୃଦୟର ଆକୃତି ଗଠନ କରିଥାଏ? ଏହା କ'ଣ ସୂଚାଏ? କାନ ଅର୍ଥାତ୍ ଇଂରାଜୀରେ ଇୟର, ହୃଦୟ ଶବ୍ଦ ଯାହାକୁ ଇଂରାଜୀରେ ହାର୍ଟ କୁହାଯାଏ, ତାହାର ମଧ୍ୟର ମୂଳ ଅଂଶ ଗଠନ କରେ। ଏହା ସୂଚିତ କରେ ଯେ ଯେଉଁମାନଙ୍କୁ ଆମେ ଭଲ ପାଉ ଆଉ ଯେଉଁମାନେ ଆମର ପ୍ରିୟ, ଏପରି ଲୋକମାନଙ୍କ ଏବଂ ଈଶ୍ୱରଙ୍କ କଥା ଶୁଣିବା ଗୁରୁତ୍ୱପୂର୍ଣ୍ଣ।
ଶୁଣିବା ଶ୍ରବଣର ଶାରୀରିକ କାର୍ଯ୍ୟଠାରୁ ଏକ ପାଦ ଆଗକୁ ଯାଇଥାଏ। ଯେତେବେଳେ କେହି ଶୁଣନ୍ତି, ସେମାନେ କେବଳ ନିଜର କାନକୁ ନୁହେଁ, ବରଂ ନିଜ ହୃଦୟକୁ ମଧ୍ୟ ସେହି ବିଷୟ ପ୍ରତି ନିୟୋଜିତ କରିଥାନ୍ତି। ଏହା କେତେ ସୁନ୍ଦର ବିଷୟ ନୁହେଁ କି?
ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ବାସ୍ତବରେ ମନୁଷ୍ୟର କାନ ପୃଥିବୀରେ କ୍ଷୁଦ୍ର ଏବଂ ଅତ୍ୟାଧୁନିକ ଇଞ୍ଜିନିୟରିଂର ସବୁଠାରୁ ଜଟିଳ ଉଦାହରଣ ମଧ୍ୟରୁ ଗୋଟିଏ। ନିଶ୍ଚିତ ଭାବରେ ଆମେ ଗୀତରଚକଙ୍କ ସହିତ କହିପାରିବା, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ଗୀତ ସଂହିତା 139 ପର୍ବର 14 ପଦ।
ଆମେନ୍। ତଥାପି କେହି ଯେତେବେଳେ କହନ୍ତି ଶୁଣ, ଆମେ କ'ଣ ପ୍ରକୃତରେ ସେମାନଙ୍କ କଥା ଶୁଣୁଛୁ? ପିତାମାତା ଭାବରେ ଆମେ ସବୁବେଳେ ଆମ ପିଲାମାନଙ୍କୁ ଶୁଣିବା ପାଇଁ କହୁଛୁ। ଶିକ୍ଷକମାନେ ପଚାରନ୍ତି, ଆପଣ ମୋ କଥା ଶୁଣିଛନ୍ତି କି? ଏବଂ ସାଙ୍ଗମାନଙ୍କୁ କହନ୍ତି, ପ୍ରଥମେ ମୋ କଥା ଶୁଣ।
ଭଉଣୀ ରଶ୍ମି, ମୁଁ କିଛି ଦିନ ତଳେ ଏକ ଉକ୍ତି ପଢ଼ିଥିଲି ଯାହା ମୋର ଧ୍ୟାନକୁ ଆକର୍ଷଣ କରିଥିଲା। ଏହା ୟୁଜିନ୍ ଓନିଲଙ୍କ ଦ୍ୱାରା ରଚିତ। ଏଥିରେ କୁହାଯାଇଛି, ଈଶ୍ୱର ଆମକୁ ଏମିତି ମୁଖ ଦେଇଛନ୍ତି ଯାହା ବନ୍ଦ ହୁଏ ଓ ଏପରି କାନ ଦେଇଛନ୍ତି ଯାହା ବନ୍ଦ ହୁଏ ନାହିଁ। ତାଙ୍କର ଏହି ଉକ୍ତି ଆମକୁ କିଛି ବିଷୟ ବୁଝାଇ ଦେଉଛି। ଏହା ରୋଚକ ବିଷୟ ନୁହେଁ କି?
ହଁ, ସେ ଆମକୁ କହୁଛନ୍ତି ଯେ ବେଳେବେଳେ କହିବା ଅପେକ୍ଷା ଶୁଣିବା ଏକ ଭଲ ବିକଳ୍ପ ହୋଇପାରେ ଏବଂ ଏହା କରିବା ସବୁଠାରୁ କଷ୍ଟକର ମଧ୍ୟ।
କଥାକୁ ହାଲୁକା ଭାବରେ କହିଲେ, ପୁରୁଷମାନେ 7000 ଶବ୍ଦ କହିବା ତୁଳନାରେ ମହିଳାମାନେ ଦିନକୁ ହାରାହାରି 20,000 ଶବ୍ଦ ବ୍ୟବହାର କରନ୍ତି। ଏହା ଏକ ବଡ଼ ପାର୍ଥକ୍ୟ। ତେଣୁ ଆମେ ବୋଧହୁଏ ଅଧିକ ଶୁଣିବା ଉପରେ କାର୍ଯ୍ୟ କରିବା ଆବଶ୍ୟକ।
ହଁ, ହିତୋପଦେଶ 12 ପର୍ବ 15ରେ ଲେଖା ଅଛି, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ। ଆମେ ଏପରି ଏକ ସଂସାରରେ ବାସ କରୁଛୁ ଯେଉଁଠାରେ କେହି ଆଉ ଶୁଣୁନାହାନ୍ତି। ପ୍ରତ୍ୟେକଙ୍କ କିଛି କହିବାର ଅଛି ଓ ପ୍ରମାଣ କରିବାକୁ ଏକ ପଏଣ୍ଟ ମଧ୍ୟ ଅଛି। ସମସ୍ତେ ଚାହାନ୍ତି ତାଙ୍କ କଥା ସମସ୍ତେ ବୁଝନ୍ତୁ। ବହୁତ କମ୍ ଲୋକ ବୁଝିବାକୁ ଚାହାନ୍ତି। ଏଠାରେ ଏକ କାହାଣୀ ଅଛି ଯାହା ଆମ କାନ ଏବଂ ହୃଦୟ ସହିତ ଶୁଣିବାର ଶକ୍ତି ବ୍ୟାଖ୍ୟା କରେ।
ମୁଁ ଯେତେବେଳେ 5 ବର୍ଷ ହୋଇଥିଲି, ମୋ ବାପା ମୋ ସହିତ ଏକ ଖେଳ ଖେଳିବା ଆରମ୍ଭ କରିଥିଲେ। ଯେତେବେଳେ କେହି ଆସି ଆମକୁ କିଛି କହୁଥିଲେ, ମୋ ବାପା କହୁଥିଲେ, ସେ କ'ଣ କହିଥିଲେ ମନେ ଅଛି? ମୁଁ ମୋ ବାପାଙ୍କୁ ସେ ବ୍ୟକ୍ତି ଜଣକ କ'ଣ କହିଥିଲେ ତାହା କହୁଥିଲି। ଧୀରେ ଧୀରେ ମୁଁ ଏଥିରେ ଏତେ ଭଲ ହେଇଗଲି ଯେ ମୁଁ ପ୍ରତ୍ୟେକ ଶବ୍ଦକୁ ସହଜରେ ଯେପରି କୁହାଯାଇଥିଲା ଠିକ୍ ସେହିପରି ପୁନରାବୃତ୍ତି କରିପାରିଲି। ଏପରିକି ସେହି ବ୍ୟକ୍ତି କହିଥିବା ଅନେକ ଗୁଡ଼ିଏ ବିଷୟର ଲମ୍ବା ଉପସ୍ଥାପନା ମଧ୍ୟ କରିପାରିଲି। ବାପା ସବୁବେଳେ ଏପରି କରିବାକୁ ମୋତେ କହୁଥିଲେ। ଶେଷରେ ଦିନେ ଜଣେ ବୃଦ୍ଧ ଭଦ୍ରଲୋକ ଆମ ଘରକୁ ଆସିଲେ। ମୁଁ ଏବେ ବି ତାଙ୍କୁ ମନେ ରଖିଛି। ସେ ଆମ ପଡ଼ୋଶୀ ଥିଲେ, ଯିଏକି ରାସ୍ତାର ଅପର ପାର୍ଶ୍ୱରେ ରହୁଥିଲେ ଏବଂ ଯେତେବେଳେ ବି ମୋ ବାପା ଫାଟକରେ ଠିଆ ହେଉଥିଲେ, ଏହି ବୃଦ୍ଧ ବ୍ୟକ୍ତି ସେଠାରେ ପହଞ୍ଚୁଥିଲେ। ମୁଁ ମଧ୍ୟ ସେଠାରେ ବାପାଙ୍କ ପାଖରେ ଠିଆ ହେଉଥିଲି। ବାପା ମୋତେ କହିଲେ, ଆସ ଏବଂ ଏହି ଲୋକଙ୍କର କଥା ଶୁଣ, ସେ ବହୁତ ଆକର୍ଷଣୀୟ ବିଷୟ କୁହନ୍ତି। ତେଣୁ ମୁଁ ତାଙ୍କ କଥା ଶୁଣିଲି। ତାପରେ ବାପା ମୋତେ ପଚାରୁଥିଲେ, ତୁମେ ତାଙ୍କୁ କ'ଣ କହିବାର ଶୁଣିଲ? ଓ ମୁଁ ମୋ ବାପାଙ୍କ ସହ ସେ ବ୍ୟକ୍ତି ବାଣ୍ଟିବାକୁ ଚାହୁଁଥିବା ସମସ୍ତ କାହାଣୀକୁ ଦୋହରାଇଲି। ମୁଁ ହୃଦୟରୁ ସବୁ କାହାଣୀ ଜାଣିଥିଲି ଏବଂ ବାପା କହିଲେ, ତୁମେ ଭଲ ଭାବେ ସବୁ ମନେ ରଖିପାରୁଛ, ବହୁତ ଭଲ, କିନ୍ତୁ ତୁମେ ତାଙ୍କ ମନ କଥା ଶୁଣିଛ କି? ମୁଁ ଭାବିଲି, ଆଉ କ'ଣ? ତେଣୁ ମୁଁ ଅନେକ ଦିନ ଧରି ଲୋକଙ୍କ ଛାତି ଉପରେ କାନ ରଖି ସେମାନଙ୍କ ହୃଦୟର କଥା ଶୁଣିବା ପାଇଁ ଚେଷ୍ଟା କରୁଥିଲି। ଶେଷରେ ମୋ ବାପା ମୋ ମାଆଙ୍କୁ ଖବରକାଗଜରୁ ଏକ ପ୍ରବନ୍ଧ ପଢ଼ିବାକୁ କହିଥିଲେ। ସେ କହିଲେ, ମୁଁ ଭାବୁଛି ଯଦି ତୁମେ ସେହି ଲେଖାଟିକୁ ବୁଝିବାକୁ ଚାହୁଁଛ, ତେବେ ତୁମକୁ ଅକ୍ଷରର ଧାଡ଼ି ମଧ୍ୟରେ ପଢ଼ିବାକୁ ପଡ଼ିବ। ମୁଁ ଭାବିଲି, ଓହ, ଧାଡ଼ିଗୁଡ଼ିକ ମଧ୍ୟରେ ପଢ଼ିବା, ଶବ୍ଦଗୁଡ଼ିକ ମଧ୍ୟରେ ଶୁଣିବା କ'ଣ ଆବଶ୍ୟକ? ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆମର ସେହି ବୃଦ୍ଧ ପଡ଼ୋଶୀଙ୍କ କାହାଣୀ ଶୁଣିଲି, ମୁଁ ଶବ୍ଦଗୁଡ଼ିକ ମଧ୍ୟରେ ଶୁଣିବାକୁ ଚେଷ୍ଟା କଲି। ମୋ ବାପା କହିଲେ, ମୁଁ ଜାଣେ ତୁମେ ତାଙ୍କ କାହାଣୀ ଜାଣିଛ, କିନ୍ତୁ ତାଙ୍କ ହୃଦୟକୁ ତୁମେ ଶୁଣିଛ କି? ମୁଁ କହିଲି, ହଁ, ସେ ବହୁତ ଏକୁଟିଆ ଅଛନ୍ତି ଏବଂ ବାରମ୍ବାର ଆସି ତାଙ୍କ ସ୍ମୃତି ତୁମ ସହ ବାଣ୍ଟନ୍ତି, କାରଣ ସେ ତୁମକୁ ତାଙ୍କ ସ୍ମୃତିରେ ତାଙ୍କ ସାଥିରେ ରଖିବାକୁ ଚାହୁଁଛନ୍ତି। ଏହା ମୋ ମୁଖରୁ ସ୍ୱତଃପ୍ରବୃତ୍ତ ବାହାରିଥିଲା। ଅନ୍ୟ ଶବ୍ଦରେ କହିବାକୁ ଗଲେ, ମୋ ହୃଦୟ ତାଙ୍କ ହୃଦୟକୁ ପ୍ରତିଧ୍ୱନିତ କଲା। ସେଦିନ ମୁଁ ଜାଣିଲି ଯେ ଆମେ ହୃଦୟ ସ୍ତରରେ ଶୁଣିପାରିବା ଯଦି ଆମେ ପ୍ରକୃତରେ ତାଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ପ୍ରତି ଧ୍ୟାନ ଦେବା।
ବେଳେବେଳେ ନ ଶୁଣିବା ହିଁ ସହଜ ଲାଗେ, କାରଣ ଶୁଣିବା ପାଇଁ ପ୍ରୟାସ ଏବଂ ଧୈର୍ଯ୍ୟ ଦରକାର। କେତେକ ସମୟରେ ଆମେ ଭୟ କରୁ ଯେ ଆମେ ଶୁଣିବା ବେଳେ ଆମେ ଏପରି କିଛି ଶୁଣିବୁ ଯାହା ଆମେ ଶୁଣିବାକୁ ପ୍ରସ୍ତୁତ ନୋହୁ, କିମ୍ବା ଆମେ ଭାବୁ ଯେ ଆମେ ଶୁଣିବା ଦ୍ୱାରା ଆମେ ସେହି କାର୍ଯ୍ୟ କରୁନାହୁଁ ଯାହା କରିବାକୁ ଆମକୁ ଆହ୍ୱାନ କରାଯାଇଛି, ଯାହା ହେଉଛି ଯୀଶୁଙ୍କ ବିଷୟରେ ସତ୍ୟ କହିବା।
ଯେତେବେଳେ ଆମେ ଏପରି କଥା ଶୁଣୁ ଓ ଶୁଣିବା ପରେ ସେହି ପରିସ୍ଥିତିକୁ ବଦଳାଇ ପାରିବାର କ୍ଷମତା ବା ଶକ୍ତି, ଉତ୍ତର ବା ସମାଧାନ ଆମ ପାଖରେ ନଥାଏ, ସେତେବେଳେ ଶୁଣିବା କଷ୍ଟକର ହୋଇପାରେ। କିନ୍ତୁ ଏହା କ'ଣ ସମ୍ଭବ କି ଶୁଣିବା ଯୀଶୁଙ୍କୁ ପ୍ରତିଫଳିତ କରିବାର ଏକ ଉପାୟ ହେଇପାରେ? ଆମେ କ'ଣ ଆପୋଷ ବୁଝାମଣାରେ ନ ପଡ଼ି ଭିନ୍ନ ଭିନ୍ନ ଦୃଷ୍ଟିକୋଣ, ମତ ଏବଂ ବିଚାର ରଖୁଥିବା ଲୋକଙ୍କ କଥା ଶୁଣିପାରିବା? ଆମେ ସେମାନଙ୍କ ପରିସ୍ଥିତି ପରିବର୍ତ୍ତନ କରିପାରି ନଥିବା ବେଳେ ମଧ୍ୟ କ'ଣ ଶୁଣିବା ଦ୍ୱାରା ପ୍ରଭୁଙ୍କ କାର୍ଯ୍ୟ ସେମାନଙ୍କ ଜୀବନରେ କରିପାରିବା କି?
ହଁ, ନିଶ୍ଚୟ କରିପାରିବା। ପ୍ରଥମେ ଆସନ୍ତୁ ବାଇବଲ ପଦଗୁଡ଼ିକ ଉପରେ ନଜର ପକାଇବା, ଯେଉଁଥିରେ ଈଶ୍ୱର କିପରି ତାଙ୍କ କଥା ଆମେ ଶୁଣୁ ବୋଲି କହିଛନ୍ତି। ଦ୍ୱିତୀୟ ବିବରଣ 6 ପର୍ବ 4 ପଦରୁ 9 ପଦରେ ଏହି ପ୍ରାଚୀନ ପ୍ରାର୍ଥନାର ଏହା ହେଉଛି ପ୍ରଥମ ଶବ୍ଦ, ଯାହା ବାକ୍ୟାଂଶରେ ଅବଶିଷ୍ଟ ପଦଗୁଡ଼ିକ ପାଇଁ ସ୍ୱର ସ୍ଥିର କରେ ଏବଂ ଈଶ୍ୱରଙ୍କ କଥା ଶୁଣିବାର ଅର୍ଥ କ'ଣ ତାହା ଉପରେ ଆଲୋକପାତ କରେ। ରଶ୍ମି ଭଉଣୀ, ଆପଣ ଏହି ଅଂଶ ଆମ ପାଇଁ ପାଠ କରିବେ କି?
ହଁ, ନିଶ୍ଚୟ ପାଠ କରିବି। ଏ ପ୍ରକାର ଲେଖା ଅଛି, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ।
ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆହୁରି ତୁମ୍ଭେ ଆପଣା ଗୃହ ଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ। ଶୁଣର ଏବ୍ରୀ ଶବ୍ଦ ଶେମାକୁ ଏଠାରେ ବ୍ୟବହାର କରି ମୋଶା ବିଦ୍ରୋହୀ ଇସ୍ରାଏଲର ଧ୍ୟାନ ଆକର୍ଷଣ କରନ୍ତି। ଏହି ଶବ୍ଦର ଅର୍ଥ ହେଉଛି ଶୁଣିବା, କିନ୍ତୁ ଏହା ଆଜ୍ଞା ପାଳନ ଶବ୍ଦ ସହିତ ମଧ୍ୟ ଜଡ଼ିତ। ଯେପରି ଉପରୋକ୍ତ ପଦରେ ଦେଖାଯାଏ, ଈଶ୍ୱରଙ୍କ କଥା ଶୁଣିବାର ଅର୍ଥ ହେଉଛି ନିଜ ମୁଣ୍ଡକୁ କେବଳ ନୁହେଁ, କିନ୍ତୁ ହୃଦୟକୁ ମଧ୍ୟ ନିୟୋଜିତ କରିବା। ଏହା ହେଉଛି ଆଜ୍ଞାବହତାର ସହ କଥା ଶୁଣିବା।
ବଡ଼ ହେଉଥିଲା ବେଳେ ମୁଁ ଅନେକ ସମୟରେ କଳ୍ପନା କରୁଥିଲି ଯେ ଈଶ୍ୱର ମୋ ଠାରୁ ଓ ମୋ ଜୀବନରୁ ଦୂରରେ, ସେ ଆଗ୍ରହହୀନ ଓ ବିଚ୍ଛିନ୍ନ। ମୁଁ ନିଶ୍ଚିତ ଯେ ଆମ୍ଭମାନଙ୍କ ମଧ୍ୟରୁ ଅନେକ ସମାନ ଭାବରେ ଅନୁଭବ କରିଥିବେ। ପରିଶେଷରେ ଯେତେବେଳେ ମୁଁ ଖ୍ରୀଷ୍ଟଙ୍କୁ ଜାଣିଲି ଏବଂ ନିଜ ପାଇଁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଆରମ୍ଭ କଲି, ମୁଁ ଜାଣିବାକୁ ପାରିଲି ଯେ ସେ ଆମ ଜୀବନ ସହିତ କେତେ ଘନିଷ୍ଠ ଭାବରେ ଜଡ଼ିତ। ଗୀତ ସଂହିତା 139:1-4ରେ ଲେଖାଯାଏ, ଈଶ୍ୱର ଜାଣନ୍ତି ଆମେ କେତେବେଳେ ବସିବା, କେତେବେଳେ ଉଠିବା ଏବଂ ସେ ଆମ୍ଭମାନଙ୍କର ସମସ୍ତ ପଥ ଜାଣନ୍ତି।
ହଁ, ଏହା ଠିକ୍। ଈଶ୍ୱର ଆମକୁ ଜାଣନ୍ତି, ସେ ଆମ ପାଇଁ ଅଛନ୍ତି ଏବଂ ସେ ପ୍ରକୃତରେ ଶୁଣୁଛନ୍ତି। ବେଳେବେଳେ ଆମ ପାଇଁ ବିଶ୍ୱାସ କରିବା କଷ୍ଟକର ଯେ ବିଶ୍ୱର ଅସ୍ତିତ୍ୱ ସ୍ଥାପନ କରିଥିବା ଈଶ୍ୱର ହିଁ ଆମ କଥା ମଧ୍ୟ ଶୁଣନ୍ତି। ବୋଧହୁଏ ଏହାର କାରଣ ଆମେ ଆଶା କରୁ ଯେ ଈଶ୍ୱର ଆମ କଥା ଏପରି ଶୁଣିବେ ଯେପରି ଆମେ ଅନ୍ୟମାନଙ୍କ କଥା ଶୁଣୁ, ଯାହା ସମ୍ଭବତଃ ପୂର୍ଣ୍ଣତା ଠାରୁ ବହୁ ଦୂରରେ। କିନ୍ତୁ ବାଇବଲ କହୁଛି ଯେ ଈଶ୍ୱର ଜଣେ ଯତ୍ନଶୀଳ ଓ ଧୈର୍ଯ୍ୟଶୀଳ ଶ୍ରୋତା ଅଟନ୍ତି। ଗୀତ ସଂହିତା 10 ପର୍ବର 17 ପଦରେ ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭେ ତୁମ୍ଭର ଲୋକମାନଙ୍କର ବାଞ୍ଛା ଶୁଣିଅଛ, ତୁମ୍ଭେ ସେମାନଙ୍କର ଅନ୍ତଃକରଣ ପ୍ରସ୍ତୁତ କରିବ, ତୁମ୍ଭେ ଶୁଣିବା ପାଇଁ ଆପଣା କର୍ଣ୍ଣ ଡେରିବ। ପୁଣି ଗୀତ ସଂହିତା 94ର 9 ପଦରେ ଲେଖା ଅଛି, ଯେ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? ଯେ ଚକ୍ଷୁ ଗଢ଼ିଲେ ସେ କି ଦେଖିବେ ନାହିଁ?
ମୀଖା 7 ପର୍ବ 7 ପଦରେ ମଧ୍ୟ ଏକ ସୁନ୍ଦର ପଦ ଅଛି। ଏହା କୁହେ, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ମୋ ପରମେଶ୍ୱର ମୋର କଥା ଶୁଣିବେ। ଯେତେବେଳେ ଆମେ ଆମ ହୃଦୟରେ ବିଶ୍ୱାସ କରୁ ଯେ ଈଶ୍ୱର କେବଳ ଶୁଣୁନାହାନ୍ତି କିନ୍ତୁ ଯତ୍ନ ସହକାରେ ଶୁଣୁଅଛନ୍ତି, ତେବେ ଆମ ଜୀବନ ବଦଳିଯାଏ।
ମୀଖାଙ୍କ ପରି ଆମେ ଈଶ୍ୱରଙ୍କୁ କାର୍ଯ୍ୟ କରୁଥିବା ଦେଖିବା ପାଇଁ ଆଶା ରଖିଥାଉ, ଆତ୍ମବିଶ୍ୱାସ ରଖି ଯେ ସେ ଆମର ପ୍ରାର୍ଥନା ଶୁଣୁଛନ୍ତି ଏବଂ ତାଙ୍କ ଇଚ୍ଛାରେ ଏବଂ ତାଙ୍କ ସମୟରେ ସେ ଉତ୍ତର ଦେବେ। ଏହା ଦେଖିବା ମଧ୍ୟ ଉତ୍ସାହଜନକ ଯେ ଈଶ୍ୱର ଆମ ଜୀବନରେ ଏବଂ ଆମ ପ୍ରିୟଜନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି।
ବାଇବଲରେ ମୋର ପ୍ରିୟ କାହାଣୀ ମଧ୍ୟରୁ ଗୋଟିଏ ପ୍ରଥମ ରାଜାବଳୀ 18 ପର୍ବରେ ମିଳିଥାଏ, ଯେଉଁଠାରେ ଏଲିୟ ଇସ୍ରାଏଲର ଲୋକମାନଙ୍କୁ ବାଲର 450 ଭବିଷ୍ୟତ ବକ୍ତା ଏବଂ ଆସେରାର ଭବିଷ୍ୟତ ବକ୍ତାଙ୍କ ସହିତ କର୍ମିଲ ପର୍ବତକୁ ଈଶ୍ୱରଙ୍କ ଶକ୍ତି ପ୍ରଦର୍ଶନ କରିବାକୁ ଡାକିଥିଲେ। ଏମାନେ ସମସ୍ତେ ଏକମତ ଯେ ଅଗ୍ନି ଦ୍ୱାରା ଉତ୍ତର ଦେଉଥିବା ଈଶ୍ୱର ହେଉଛନ୍ତି ପ୍ରକୃତ ଈଶ୍ୱର।
ଆମେ ସେ କାହାଣୀ ଜାଣୁ। ଏଲିୟ ଭବିଷ୍ୟତ ବକ୍ତାମାନଙ୍କୁ ସେମାନଙ୍କ ଦେବତାଙ୍କୁ ଡାକିବାକୁ କହିଥିଲେ। ସେମାନେ ସକାଳ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଚିତ୍କାର କରୁଥିଲେ, ଯଜ୍ଞବେଦୀ ଚାରିପଟେ ନୃତ୍ୟ କରିଥିଲେ ଏବଂ ଶେଷରେ ରକ୍ତସ୍ରାବ ହେବା ପର୍ଯ୍ୟନ୍ତ ଖଣ୍ଡା ଏବଂ ବର୍ଚ୍ଛା ଦ୍ୱାରା ନିଜକୁ କାଟିଥିଲେ। କେହି ଶୁଣୁନଥିଲେ। ଯଜ୍ଞବେଦୀ ଥଣ୍ଡା ରହିଥିଲା। ପରେ ଏଲିୟ ଉଠିଲେ ଏବଂ ଯଜ୍ଞବେଦୀଟିକୁ ପୁନର୍ବାର ନିର୍ମାଣ କଲେ, କାରଣ ସେମାନଙ୍କର ନିରର୍ଥକ ପ୍ରୟାସ ଏହାକୁ ନଷ୍ଟ କରିଦେଇଥିଲା। କାଠ ଉପରେ 4 ବଡ଼ ବଡ଼ ପାତ୍ରରେ ପାଣି ଢାଳିଦେଲେ ଏବଂ ସେଗୁଡ଼ିକୁ ନୈବେଦ୍ୟ ଉପରେ 3 ଥର ଢାଳିଦେଲେ।
ଏପରିକି ଯଜ୍ଞବେଦୀ ଚାରିପଟେ ଖୋଳା ଯାଇଥିବା ଗର୍ତ୍ତଟି ପୂର୍ଣ୍ଣ ହୋଇଯାଇଥିଲା। ତାଙ୍କ ପଛରେ ଭିଜା ଯଜ୍ଞବେଦୀ ସହିତ ଏଲିୟ ସମସ୍ତ ଭବିଷ୍ୟତ ବକ୍ତାଙ୍କ ସମ୍ମୁଖରେ ଆଗକୁ ଆସି ଅପେକ୍ଷା କରିଥିଲେ। ପରମେଶ୍ୱର ଶୁଣିଲେ ଓ ଅଗ୍ନି ପଠାଇଲେ, ଯାହା ଆମେ ପ୍ରଥମ ରାଜାବଳୀ 18 ପର୍ବର 38 ପଦରେ ଦେଖୁ। ଅବି କିଛି ସମୟ ବିରତି ନିଅନ୍ତୁ। କଳ୍ପନା କରନ୍ତୁ ଯେ ଯଦି ଏଲିୟ ତାଙ୍କ ପ୍ରାର୍ଥନା ଶୁଣିବା ପାଇଁ ଈଶ୍ୱରଙ୍କ ଇଚ୍ଛାକୁ ସନ୍ଦେହ କରିଥାନ୍ତେ, ତେବେ ଈଶ୍ୱରଙ୍କ ଶକ୍ତିର ଏହି ସ୍ମାରକୀ ପ୍ରମାଣ କିପରି ଭିନ୍ନ ହୋଇଥାନ୍ତା?
ଆମେ ବିଶ୍ୱାସ କରିବା ଆବଶ୍ୟକ ଯେ ପରମେଶ୍ୱର ଆମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଶୁଣୁଛନ୍ତି। ଯେତେବେଳେ ଆମେ ବିଶ୍ୱାସ କରିପାରୁନି ଯେ ସେ ଶୁଣୁଛନ୍ତି, ବିଶେଷ କରି ସେତେବେଳେ ଯେବେ ଆମ ଆଶା ଅନୁଯାୟୀ ଉତ୍ତର ଆସେ ନାହିଁ, ଆମେ ଅନ୍ୟ ସ୍ୱର ଶୁଣିବା ପାଇଁ ନିଜକୁ ଉନ୍ମୁକ୍ତ କରୁ, ଯାହା ଆମକୁ ପଥଭ୍ରଷ୍ଟ କରିପାରେ ଏବଂ ଆମେ ସ୍ୱଭାବତଃ ଈଶ୍ୱରଙ୍କ ପ୍ରେମ ଏବଂ ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ହରାଇଥାଉ।
ପ୍ରଭୁ ଯୀଶୁ ଜଣେ ଅସାଧାରଣ ଶ୍ରୋତା ଥିଲେ। ଅନ୍ୟମାନଙ୍କ ସମ୍ମୁଖରେ ଯୀଶୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହି ତାଙ୍କ କଥା ଶୁଣୁଥିଲେ। ସେ ଅସାମାନ୍ୟ କଥା ପଚାରୁଥିଲେ। ସେ ଲୋକମାନଙ୍କ ପ୍ରଶ୍ନ ମଧ୍ୟରେ ଥିବା ପ୍ରକୃତ ଉଦ୍ଦେଶ୍ୟ ବୁଝିପାରୁଥିଲେ। ଯଦି ଆମେ ତାଙ୍କ ଅନୁଗମନକାରୀ ଭାବେ ତାଙ୍କ ଭଳି ଅଧିକ ହୋଇପାରନ୍ତୁ, ଯଦି ଆମେ ଯୀଶୁଙ୍କ ପରି ଅସାଧାରଣ ଶ୍ରୋତା ଭାବେ ପରିଚିତ ହେଉ, ତେବେ କେତେ ଭଲ ହେବ।
ଜ୍ଞାନୀ ରାଜା ସଲୋମନ ଶୁଣିବା ବିଷୟରେ 22ଟି ପ୍ରବାଦ ରଚନା କରିଥିଲେ, ଯେଉଁଥିରେ ଏହା ଅନ୍ତର୍ଭୁକ୍ତ ଥିଲା, ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର। ହିତୋପଦେଶ 2 ପର୍ବର 2 ପଦ। ଯାକୁବଙ୍କ ମତରେ, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ, ଯାହା ଆମେ ଦେଖୁ ଯାକୁବ 1 ପର୍ବ 19 ପଦ। ତେବେ ରଶ୍ମି ଭଉଣୀ, ଆମେ କିପରି ଭଲ ଶ୍ରୋତା ହୋଇପାରିବୁ ତାହା ଟିକେ ଆମକୁ କହିବେ କି?
ହଁ, ନିଶ୍ଚୟ। ସର୍ବପ୍ରଥମେ ଆମେ ଏହା ଜାଣିବା ଆବଶ୍ୟକ, ଯେତେବେଳେ ଆମେ ଅନ୍ୟ କାହାକୁ ଆମର ସମ୍ପୂର୍ଣ୍ଣ ଧ୍ୟାନ ଦେଉ, ଆମେ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଉ ଯାହା କୁହେ, ତୁମେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ମା ଭାବେ ଆମେ ଭାବୁ ଯେ ଆମେ ଭଲ ଜାଣୁ, ଆଉ ସତ କଥା ହେଉଛି ଅନେକ ସମୟରେ ଏହା ବାସ୍ତବ ମଧ୍ୟ। କିନ୍ତୁ ଆମେ ପ୍ରାୟତଃ ଆମ ପିଲାମାନଙ୍କ କଥା ଶୁଣିବାର ଗୁରୁତ୍ୱକୁ କମ୍ ଆକଳନ କରିଥାଉ। ଯେପରି ଆମେ କହିବା ବନ୍ଦ କରି ଆମ ପିଲା କ'ଣ କହୁଛି ଓ କିପରି କହୁଛି ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା, କେବଳ ଶବ୍ଦଗୁଡ଼ିକୁ ବୁଝିବା ପାଇଁ ନୁହେଁ, ବରଂ ଭାବପ୍ରବଣତା ଏବଂ ଉଦ୍ଦେଶ୍ୟକୁ ମଧ୍ୟ ବୁଝିବା ପାଇଁ ଶୁଣିବା। ଯେତେବେଳେ ଆମେ ସେହି ସକ୍ରିୟ ଉପାୟରେ ଶୁଣିନଥାଉ, ଆମେ ଅପ୍ରସ୍ତୁତ ଭାବେ ସମାଧାନ କହିଥାଉ, ଯାହା ସେହି ସମସ୍ୟାର ପ୍ରକୃତ ସମାଧାନ ନଥାଏ। କିମ୍ବା ଆମେ ଏକ ଭଲ ସମାଧାନ ପ୍ରଦାନ କରୁ, କିନ୍ତୁ ଆମର ପିଲା ତା ସହିତ ସଂଯୋଗ କରିବାରେ ଅସମର୍ଥ ହୁଅନ୍ତି, କାରଣ ସେମାନେ ନିଜ ପାଇଁ ସେହି ସମାଧାନରେ ପହଞ୍ଚିବା ପାଇଁ ବୁଝିପାରିବା ଏବଂ ନିଜକୁ ଶାନ୍ତ କରିବାର ପ୍ରକ୍ରିୟା ଦେଇ ଯାଇନାହାନ୍ତି।
ଯୋହନ 8 ପର୍ବରେ ସେହି କୂଅ ନିକଟରେ ଥିବା ସ୍ତ୍ରୀ ସହିତ ଯୀଶୁଙ୍କ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ସେ ଯୀଶୁଙ୍କ ପାଖରେ ନିଜ ହୃଦୟ ଢାଳିଲେ, ସେ ତାଙ୍କ ସେଲଫୋନରେ ନ୍ୟୁଜ୍ ଫିଡ୍ ସ୍କାନ୍ କରୁନଥିଲେ, ତାଙ୍କର ପରବର୍ତ୍ତୀ ଉପଦେଶ ବିଷୟରେ ଚିନ୍ତା କରୁନଥିଲେ କିମ୍ବା ତାଙ୍କ ଶିଷ୍ୟମାନେ ମଧ୍ୟାହ୍ନ ଭୋଜନ ଆଣୁଛନ୍ତି କି ନାହିଁ ତାହା ପାଇଁ ବ୍ୟସ୍ତ ହେଉନଥିଲେ। ତାଙ୍କ ସମ୍ମୁଖରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ଉପରେ ସେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ସେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ, ତରବର ହୋଇନଥିଲେ କିମ୍ବା ବିଚଳିତ ହୋଇନଥିଲେ।
ନିଜ ପ୍ରତି ଯୀଶୁଙ୍କର ଧ୍ୟାନ ଏହି ମହିଳା ପୂର୍ବରୁ ଅନୁଭବ କରିଥିବା ଯେକୌଣସି ବିଷୟଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ଭିନ୍ନ ଥିଲା। ସେ ଅବହେଳିତ ଏବଂ ଶୁଣା ନ ଯିବାରେ ଅଭ୍ୟସ୍ତ ଥିଲେ। ଅନ୍ୟ କେହି ତାଙ୍କୁ ଆବଶ୍ୟକ ଧ୍ୟାନ ଦେଇନଥିଲେ। ଯୀଶୁ ତାଙ୍କୁ ଧ୍ୟାନର ସହ ଶୁଣିବା ଦ୍ୱାରା ତାଙ୍କୁ ଅନନ୍ତ ଜୀବନ ରୂପକ ମୂଲ୍ୟବାନ ଉପହାର ଦେଇଥିଲେ।
ଯେତେବେଳେ ଲୋକମାନେ ଶୁଣିବା ପ୍ରତି ଗୁରୁତ୍ୱ ଦିଅନ୍ତି, ସେମାନେ ତାହାର ମୂଲ୍ୟ ଅନୁଭବ କରନ୍ତି। ତେଣୁ ଚାଲନ୍ତୁ, କାହା ସହିତ କଥା ହେବା ସମୟରେ ଆମର ସେଲଫୋନ୍ ଦୂରରେ ରଖିବାକୁ ଚେଷ୍ଟା କରିବା। ଲୋକଙ୍କ ଆଖିରେ ଦେଖି ସେମାନଙ୍କୁ ଆମର ସମ୍ପୂର୍ଣ୍ଣ ଧ୍ୟାନ ଦେବା ଏବଂ ସେମାନଙ୍କୁ ସେମାନଙ୍କ କାହାଣୀ ବାଣ୍ଟିବାକୁ ଉତ୍ସାହିତ କରିବା।
ଭଲ ଭାବରେ ଶୁଣିବା ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ଥିବା ସର୍ବୋତ୍ତମ ପ୍ରତିଭା ମଧ୍ୟ ବାହାରିଥାଏ। ଗବେଷଣା ଦର୍ଶାଇଛି ଯେ ପ୍ରଭାବଶୀଳ ନେତାମାନେ ସେମାନଙ୍କ ଦଳର ସଦସ୍ୟମାନଙ୍କ ସୃଜନଶୀଳତା, ଅନ୍ତର୍ଦୃଷ୍ଟି ଏବଂ ଅଂଶଗ୍ରହଣକୁ କିପରି ବାହାର କରିବେ ତାହା ଜାଣନ୍ତି। ଏମାନେ ଜାଣନ୍ତି କିପରି ଏକ ପରିବେଶ ସୃଷ୍ଟି କରିବେ ଯେଉଁଠାରେ ଲୋକମାନେ ଚିନ୍ତାଧାରାକୁ ପ୍ରକାଶ କରନ୍ତି ଓ ଚିନ୍ତାଧାରାକୁ ଯୋଗଦାନ କରିବାକୁ ସଶକ୍ତ ଅନୁଭବ କରନ୍ତି। ସେମାନେ ଏହା କିପରି କରନ୍ତି? ଶୁଣିବା ଦ୍ୱାରା।
ଯୀଶୁଙ୍କ ପରି ପ୍ରଭାବଶାଳୀ ଦଳର ନେତାମାନେ ମହାନ ପ୍ରଶ୍ନ ପଚାରନ୍ତି, ଯାହା ଉତ୍ତରକୁ ଆମନ୍ତ୍ରଣ କରେ। ମହାନ ପ୍ରଶ୍ନ ସମ୍ପର୍କ ଏବଂ ସହଯୋଗ ସୃଷ୍ଟି କରିଥାଏ। ନେତା ଭାବେ ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବିଚାରଶୀଳ ବ୍ୟକ୍ତି। ଆମେ ଏକ ସୁଯୋଗ କିମ୍ବା ଆବଶ୍ୟକତା ଅନୁସାରେ ରଣନୀତି ସହ ଯୋଜନା କରୁ ଏବଂ ସମାଧାନ ପ୍ରଦାନ କରିବାର ଦକ୍ଷତା ରଖିଥାଉ।
ଆମର ଉତ୍ତରଗୁଡ଼ିକୁ ବାହାର କରିବା ପରିବର୍ତ୍ତେ ଅନ୍ୟମାନଙ୍କ ବିଚାରଗୁଡ଼ିକୁ ଆମନ୍ତ୍ରିତ ନ କରିବା ପର୍ଯ୍ୟନ୍ତ ବିରାମ ଦେବା ଆମ ପାଇଁ ଭଲ। ପରିଶେଷରେ ସେମାନଙ୍କର ବିଚାରଗୁଡ଼ିକ ଆହୁରି ଭଲ ହୋଇପାରେ, କିନ୍ତୁ ସେମାନେ ନ କଲେ ମଧ୍ୟ ଆମର ନିଜସ୍ୱ ଚିନ୍ତାଧାରା ପ୍ରକାଶ କରିବା ପୂର୍ବରୁ ସେମାନଙ୍କ ଚିନ୍ତାଧାରାକୁ ଆମନ୍ତ୍ରଣ କଲେ ଆମେ ଯାହା କହିବାକୁ ଚାହୁଁଛୁ ତାହା ଶୁଣିବା ପାଇଁ ସେମାନେ ଅଧିକ ଗ୍ରହଣଶୀଳ ହେବେ। ଅବଶ୍ୟ ଭଲ ଭାବେ ଶୁଣିବାର ଅର୍ଥ ନୁହେଁ ଯେ ଆପଣ ସବୁବେଳେ ସହମତ ହେବେ, କିନ୍ତୁ ଜ୍ଞାନୀ ନେତାମାନେ ଅନ୍ୟମାନଙ୍କ ମତାମତ ମଧ୍ୟ ମାଗନ୍ତି।
ଅନେକ ମତବିଚାର ଏବଂ ସତ୍ୟର ଏଇ ଦୁନିଆରେ ଦ୍ୱନ୍ଦ୍ୱ ଅନିବାର୍ଯ୍ୟ, କିନ୍ତୁ ଯେଉଁ ଲୋକମାନେ ଭଲ ଭାବେ ଶୁଣନ୍ତି, ବୁଝିବାର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ସେମାନଙ୍କ ମଧ୍ୟରେ ବିବାଦ କମ୍ ହେବ। ସେମାନେ ଶୁଣୁଛନ୍ତି ଏବଂ ମୋତେ ଅଧିକା କୁହନ୍ତୁ ଭଳି କଥା କହୁଛନ୍ତି। ସେମାନେ ତାଙ୍କୁ ବୁଝିପାରିବାର ଉପହାର ମଧ୍ୟ ପ୍ରଦାନ କରନ୍ତି। ଅନ୍ୟକୁ ବୁଝିବା ପରି କ୍ରୋଧକୁ ଶାନ୍ତ କରିବା ପାଇଁ ଆଉ କିଛି ଉତ୍ତମ ଉପାୟ ନାହିଁ। ଅନ୍ୟକୁ ବୁଝିବା ଦ୍ୱାରା ସେହି ବ୍ୟକ୍ତିଙ୍କ ହୃଦୟ ପାଇଁ ଯୋଗାଯୋଗର ଏକ ସେତୁ ନିର୍ମାଣ ହୁଏ। ଏହା ସେହି ବ୍ୟକ୍ତିଙ୍କୁ କୁହେ, ତୁମର ଭାବନା ମୋ ପାଇଁ ଅର୍ଥପୂର୍ଣ୍ଣ। ଏହାର ଅର୍ଥ ନୁହେଁ ଯେ ଆମେ ରାଜି ହେବୁ। ଏହାର ସରଳ ଅର୍ଥ ହେଉଛି ଆମେ ବୁଝିପାରୁଛୁ। ଥରେ ଆମେ ବୁଝିବା ପରେ ଏବଂ ଅନ୍ୟ ବ୍ୟକ୍ତି ବୁଝିବା ଅନୁଭବ କରିବା ପରେ ଆମେ ସମସ୍ୟାର ସମାଧାନ ପାଇଁ ମିଳିତ ଭାବେ କାର୍ଯ୍ୟ କରିପାରିବା।
ଅଧିକାଂଶ ସମ୍ପର୍କରେ ବ୍ୟବହାର କରିବା ପାଇଁ ଏହା ଏକ ମହାନ ନୀତି। ବିଶେଷ କରି ଆମର ପତି ପତ୍ନୀ, ଆମର ପଡ଼ୋଶୀ, ଆମର ମଣ୍ଡଳୀ ସଦସ୍ୟ କିମ୍ବା ଆମର ସହକର୍ମୀମାନଙ୍କ ସହିତ। ଆମ ସମସ୍ତଙ୍କ ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ଯୀଶୁଙ୍କ ଭଳି ହେବା। ଯୀଶୁ ଜଣେ ମହାନ ଶ୍ରୋତା ଥିଲେ।
ଏପରିକି ଯେତେବେଳେ ଭିଡ଼ ଏବଂ ଜରୁରୀ ଆବଶ୍ୟକତା ଦ୍ୱାରା ଘେରି ରହିଥିଲେ, ଯୀଶୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଉପସ୍ଥିତ ରହିବା ପାଇଁ ସମୟ ନେଇଥିଲେ। ସେ ବହୁତ ଭଲ ପ୍ରଶ୍ନ ପଚାରିଥିଲେ ଏବଂ ଲୋକଙ୍କୁ ମୂଲ୍ୟବାନ ଅନୁଭବ କରାଇଥିଲେ। ବେଳେବେଳେ ଆମେ ଭାବୁ ଯେ ସେହି ସେବକ ନେତୃତ୍ୱ ହେଉଛି ନେତୃତ୍ୱ ନେଇ ସେବା କରିବା। ଯୀଶୁ ଆମ୍ଭମାନଙ୍କୁ ଦେଖାଇ ଦେଇଥିଲେ ଯେ ସେବକ ନେତୃତ୍ୱ ହେଉଛି ସେବା କରି ନେତୃତ୍ୱ ନେବା।
ଆମେ ଏପରି ଜଣେ ଈଶ୍ୱରଙ୍କ ସେବା କରୁ ଯିଏ ଦେଖନ୍ତି, ଶୁଣନ୍ତି, କଥା କହନ୍ତି ଏବଂ କାର୍ଯ୍ୟ କରନ୍ତି। ଅନ୍ୟମାନଙ୍କ କଥା ଶୁଣିବା ହେଉଛି ଈଶ୍ୱର କିଏ ତାହା ପ୍ରତିଫଳିତ କରିବାର ଏକ ଉପାୟ। ଆମେ ସମସ୍ତେ ଶୁଣିବାକୁ ଚାହୁଁ ଏବଂ ଭଲ ଭାବରେ ଶୁଣିବା ଈଶ୍ୱର ସମ୍ମାନିତ ଯୋଗାଯୋଗ ପରିବାର, ମଣ୍ଡଳୀ ଏବଂ ସମ୍ପ୍ରଦାୟକୁ ଗଠନ କରିଥାଏ।
ନୂତନ ସହସ୍ରାବ୍ଦୀ ଆମର ମତାମତ ପ୍ରକାଶ କରିବା ଏବଂ ଯେକୌଣସି ବିରୋଧକୁ ଖଣ୍ଡନ କରିବା ପାଇଁ ଅନଲାଇନରେ ନିରନ୍ତର ସୁଯୋଗ ପ୍ରଦାନ କରେ। କିନ୍ତୁ ଯେତେବେଳେ ଆମର ବିଶ୍ୱାସ ଏବଂ ମତାମତକୁ ଚ୍ୟାଲେଞ୍ଜ କରାଯାଏ, ସେତେବେଳେ କ'ଣ ହୁଏ? ଆମେ ପ୍ରତିରକ୍ଷା ପାଇଁ ପ୍ରସ୍ତୁତ ହେଉ। ଆମେ ମୌଖିକ ଭାବେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେଉ ଏବଂ ଯେତେବେଳେ ଆମେ ଏହା କରୁ, ଆମେ ଶେଷରେ ପରସ୍ପରକୁ ପ୍ରେମ କରିବା ପାଇଁ ଈଶ୍ୱରଙ୍କ ଆଦେଶକୁ ଅଣଦେଖା କରୁ।
ପ୍ରିୟ ଭଉଣୀମାନେ, ଏକ ମା, ଭଉଣୀ ଏବଂ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀ ଭାବରେ ଆମେ ଆମ ଚାରିପାଖରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିବାର ସ୍ଥିତିରେ ଅଛୁ। ଆମର ପ୍ରାର୍ଥନା ହେଉଛି ଯେ ଆମେ କେତେବେଳେ ଶୁଣିବା ଏବଂ କେତେବେଳେ କହିବା ଜାଣିବା ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି।
ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଆମ ସମସ୍ତଙ୍କୁ କଥା କହିଛ। ହଁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଅନ୍ତରର ସମସ୍ତ ବିଷୟ ଶୁଣିପାର ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ। ପିତା, ସବୁ ପ୍ରାର୍ଥନାର ଉତ୍ତର ତୁମ ସମୟରେ ତୁମେ ଦେଉଛ, ସେଥିପାଇଁ ଧନ୍ୟବାଦ। ଆଜି ଏ ବିଷୟକୁ ବୁଝି ଆମମାନେ ମଧ୍ୟ ଆମମାନଙ୍କର ପ୍ରିୟଜନମାନଙ୍କର କଥା ଶୁଣିବା ପାଇଁ ସେଇ ପ୍ରକାର ଧୈର୍ଯ୍ୟଶୀଳ ହେଇପାରିବ। ଆମ ସମସ୍ତଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ସମୟ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଜେରିକୋ ଗମାଙ୍ଗ ଓ ପରିବାର।